ସୁଧୁରିଲା ତେଲ କଷ୍ଟ, ବଢ଼ିଗଲା ଦର। ସପ୍ତାହକରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଓ ଡିଜେଲ ରେଟ୍। 90 ପଇସା ବଢ଼ିବା ପରେ 105 ଟଙ୍କା ପାର କଲା ପେଟ୍ରୋଲ ଏବଂ 96 ଟଙ୍କା ପାର କଲା ଡିଜେଲ। ଦିଲ୍ଲୀଠୁ ମହଙ୍ଗା ହେଲାଣି ଭୁବନେଶ୍ୱରରେ ତେଲ ଦର। ବିଚ୍ ରାସ୍ତାରେ ବର୍ବରତା, ତଥାପି ଧରିପାରୁନି ପୋଲିସ। ଭୁବନେଶ୍ୱର ବାଲିଅନ୍ତା ପରେ ବ୍ରହ୍ମପୁରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲେ ଅପରାଧୀ। ଲୋକଙ୍କ ଆଗରେ ଯୁବକ ଯୁବତୀଙ୍କୁ ମିଶି ବାଡ଼ିରେ ପିଟିଲେ ଦୁଇ ଜଣ। ପୂର୍ବ ଶତ୍ରୁତା ଥିବାରୁ ଘଟାଇଲେ ଅପରାଧ। ପାଞ୍ଚ ଚିହ୍ନଟ, ଖୋଜୁଛି ପୋଲିସ। ରାତି ଅଧରେ ଅଶାନ୍ତ ବାଣୀବିହାର। ପୁଣି ଥରେ ଅଣଛାତ୍ରଙ୍କୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉତ୍ତେଜନା। ଛାତ୍ର ଅଣଛାତ୍ର ମାରପିଟ୍, ଧାରଣାରେ ବସିଲେ ପିଲାଏ। ପୋଲିସ ଫୋର୍ସ ମୁତୟନ, ଏବେ ବି ଚପା ଉତ୍ତେଜନା ଜାରି। ପୁଣି ଭିଜିଲାନ୍ସ, ପୁଣି ଯନ୍ତ୍ରୀ। କଳାହାଣ୍ଡି ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଡ଼ି ବସିଲା ଟିମ୍। ଘର, ଅଫିସ, ଫାର୍ମ ହାଉସରେ ଏକକାଳୀନ ରେଡ୍। ଢେଙ୍କାନାଳ ପରଜଙ୍ଗ ନାଉପାଳରେ ଅଭାବନୀୟ ଘଟଣା। ଶାଶୁରଙ୍କ ଶ୍ୱଶୁରଙ୍କ ଉପରେ ଗରମ ତେଲ ଢାଳିଦେଲା ବୋହୂ। ପାରିବାରିକ କଳହକୁ ନେଇ ତେଲ ଢାଳିଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଶ୍ୱଶୁର ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର। କେବେ ଓ କେମିତି ଲାଗିବ ଅଦିନିଆ ରଥଯାତ୍ରା ଉପରେ ରୋକ? ବିଦେଶରେ ଇସ୍କନ କରିଚାଲିଛି ମନମାନି। ମନ ଇଚ୍ଛା ବିନା ତିଥିରେ କରୁଛି ମହାପ୍ରଭୁଙ୍କର ନୀତି ସହ ଖେଳ। ଇସ୍କନକୁ ଦେଖି କିଛି ସଂଗଠନ ବି କଲେ ଅଦିନ ରଥଯାତ୍ରା। ବଢୁଛି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଆଜିଠୁ ପୁଣି ଭିତର ରତ୍ନଭଣ୍ଡାରରେ ହେବ ଗଣତି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପ୍ରକ୍ରିୟା ଚାଲିବ। ଗଣତି ସମୟରେ ଭିତର କାଠରୁ ସାଧାରଣ ଦର୍ଶନ ବନ୍ଦ। ବୁଧବାର ଏବଂ ଶୁକ୍ରବାର ବନ୍ଦ ରହିବ ଗଣତି କାର୍ଯ୍ୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ମାମଲା। ସାର୍ପସୁଟର ରାଜକୁମାରକୁ ଗିରଫ କଲା ସିବିଆଇ। ଆଜି କୋର୍ଟରେ କରାଯିବ ହାଜର। ତଦନ୍ତ ଭାର ନେବା ପରେ ସିବିଆଇର ପ୍ରଥମ ଗିରଫଦାରୀ। ଦିନରେ ତତାଉଛି, ରାତିରେ ଉଜାଡୁଛି କାଳବୈଶାଖୀର ତାଣ୍ଡବ। ବାଲେଶ୍ୱର ଆଇଟିଆଇ ଛକରେ ଭୁଶୁଡ଼ି ପଡ଼ିଲା ଅସ୍ଥାୟୀ ଟେଣ୍ଟ, ଭାଙ୍ଗିଲା ବଡ଼ ବଡ଼ ଗଛ। ବଣାଇରେ ବି ଜନଜୀବନ ପ୍ରଭାବିତ। ବଜ୍ରପାତରେ ଜଣେ ନାବାଳକର ମୃତ୍ୟୁ ଅଭିଯୋଗ।